ଭିତ୍ତିଭୂମି ରୋଷେଇ ଘରରେ ସରଞ୍ଜାମ ନାହିଁ, ଖାଲି ଖାଇବାର ପ୍ଲାନିଂ ହଉଛି।
ଅଛି ନା ନାହିଁ?
ନାଇଁ, ନାଇଁ।
ଏ ହଉଛି କଥା। ଆପଣ ପୁଣି ଆଉ ଗୋଟେ ମେନୁ ବଢଉଛନ୍ତି।
ନାଇଁ, ମେନୁ ବଢଉନି ମୁଁ ମେନୁ ବଢଉନି।
ଆପଣ କୁହନ୍ତୁ, ଉପାଦାନ ଏ ଯୋଉ 3,10,000 କୋଟି ଟଙ୍କାର ବଜେଟ ଆପଣଙ୍କ ଆଗରେ ରଖିଦିଆଗଲା, କମିଂ ଇୟର ବେଳକୁ ଆଜିର ଦିନରେ ଆପଣ ଆଲୋଚନା କରିବେ ଗତ ବର୍ଷ 3,10,000 କୋଟି ଟଙ୍କାରୁ କେତେ ଖର୍ଚ୍ଚ ହେଲା। ଏଇ ପ୍ରଶ୍ନ ମଧ୍ୟ ନବୀନ ବାବୁଙ୍କୁ ପଚାରିବାର ଥିଲା।
ନବୀନ ପଟ୍ଟନାୟକ ବେଳେ ଯେଉଁ ବଜେଟର ଧାରା ଓଡ଼ିଶାରେ ପକେଇଥିଲେ ଏବଂ ଯେଉଁ ଯେଉଁ କ୍ଷେତ୍ରକୁ ଚଲେଇଥିଲେ, ଇଏ ମୋଟାମୋଟି ଭାବରେ ସେଇଟା ଚଲେଇଛନ୍ତି। ସେଇ ରାସ୍ତା ସମାନ, କିନ୍ତୁ ତା ଭିତରେ ଆଉ ଗୋଟେ ରାସ୍ତା ଜୁଟିଛି ଏ ସରକାରକୁ। ଯେହେତୁ ଏଇଟା ଡବଲ ଇଞ୍ଜିନ ସରକାର, ଆପଣ ଯଦି ସେଣ୍ଟ୍ରାଲ ବଜେଟଟାକୁ ଅନୁଧ୍ୟାନ କରିଥିବେ, ଆପଣ ତାର ମଧ୍ୟ କିଛି ଛାପ ଆଧରେ ଅଛି।
ଗତକାଲି ଅର୍ଥାତ୍ ଫେବୃଆରୀ 20 ତାରିଖ ଠିକ୍ ଏଇ ଅପରାହ୍ନ ସମୟ ବେଳକୁ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ବଜେଟ୍ ଉପସ୍ଥାପନା କରୁଥିଲେ। 3,10,000 କୋଟି ଟଙ୍କାର ବଜେଟ୍ ଯାହା ରାଜ୍ୟର ରହିଛି ଉପସ୍ଥାପନା କରାଯାଇଛି। ଆଜି ଖବରକାଗଜ ଲେଖିଛି ଯେ ଇଏ ବଜେଟ୍ ହେଉଛି ଗାଁ, ଗରିବ ଓ ମହିଳାମାନଙ୍କ ପାଇଁ ଏ ବଜେଟ୍। ବଡ଼ କଥା ହେଉଛି, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ କାଲି ଦୁଇ ଧାଡ଼ିରେ ଉତ୍ତର ଦେଇଛନ୍ତି। ନବୀନ ପଟ୍ଟନାୟକ କହିଛନ୍ତି ଯେ "Full menu in an empty kitchen", ଅର୍ଥାତ୍ ରୋଷେଇ ଘର ଖାଲି ପଡ଼ିଛି, କିନ୍ତୁ ରୋଷେଇ ହେବା ପାଇଁ ଅନେକ ପ୍ରକାର ଯୋଜନା କରାଯାଇଛି, ଅନେକ ଆଇଟମର କଥା କୁହାଯାଉଛି। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍ ଏବଂ ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ମିଶ୍ର ସାର୍। ମୁଁ ପ୍ରଥମେ ରବି ଦାସ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି, ସାର୍, ନବୀନ ପଟ୍ଟନାୟକ କହୁଛନ୍ତି ଯେ ମେନ୍ୟୁରେ ତ ବହୁତ କଥା ଲେଖା ଅଛି, କିନ୍ତୁ ରୋଷେଇ ଘର ଖାଲି ପଡ଼ିଛି। ଯେତେବେଳେ ଭାରତୀୟ ଜନତା ପାର୍ଟିର ବିଧାୟକଙ୍କ ଠାରୁ ଗଣମାଧ୍ୟମ ମତାମତ ନେଇଥିଲା ନବୀନ ବାବୁଙ୍କର ଏଇ କଥା ଉପରେ, ସନ୍ତୋଷ ଖଟୁଆ କହିଥିଲେ ଯେ ଆଜିକାଲି ଆଉ କିଚେନର ଆବଶ୍ୟକତା ନାହିଁ, ଆପଣଙ୍କର ମେନ୍ୟୁ ରହିବା ଦରକାର, ଆପଣ ସ୍ୱିଗି ଜୋମାଟୋରୁ ଯାହା ଚାହିଁବେ ତାହା ମଗେଇଦେବେ। ଏଇ କଣ୍ଟେଷ୍ଟରେ ସେ କହିଥିଲେ କି ମେନ୍ୟୁଟା ବଡ଼ ହେବା ଦରକାର, କିଚେନ ଫାଙ୍କା ପଡ଼ୁ, ପ୍ରୋବ୍ଲେମ ନାହିଁ। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ନବୀନ ବାବୁ ଯୋଉ କଥା କହୁଛନ୍ତି ସେଥିରେ ଆପଣ ସହମତ ନା ପ୍ରକୃତରେ ଇଏ ଲୋକଙ୍କର ବଜେଟ ଯାହା ଆଜି ପେପର ଲେଖିଛି ଆପଣ ସେଥିରେ ନିଜର ମତାମତ ରଖୁଛନ୍ତି?
ଦେଖନ୍ତୁ, ନବୀନ ପଟ୍ଟନାୟକ ହେଉଛନ୍ତି ଲିଡର ଅଫ the opposition, 24 ବର୍ଷ ରାଜ୍ୟରେ ହିଁ ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ଆପଣ କେବେ ଏକ୍ସପେକ୍ଟ କରିପାରିବେ ନାହିଁ ଯିଏ ବଜେଟକୁ ସେ ପ୍ରଶଂସା କରିବେ। ଏ ବଜେଟକୁ ସିଏ ଯାହା କହିଛନ୍ତି ତାଙ୍କ ଦୃଷ୍ଟିକୋଣରେ, ମୁଁ ମଧ୍ୟ ଦେଖୁଛି ବଜେଟରେ ରାଜ୍ୟର ଯେଉଁ ରିଅଲ ଚ୍ୟାଲେଞ୍ଜ।
ନବୀନ ବାବୁ କହିଲେ ରନ୍ଧା ଘର ଖାଲି, କିଚେନ ହଉଛି ଖାଲି, ଇଏ ଖାଲି ମେନୁ ଦେଖାଉଛନ୍ତି, ଆଇଟମ ସବୁ ଅଛି, ଚିକେନ ମଟନ ସବୁ ରେଡି ଅଛି, କିନ୍ତୁ ରୋଷେଇ ଘରେ କିଛି ଉପାଦାନ ନାହିଁ ରୋଷେଇ କରିବା ପାଇଁ।
ଖାଲି ମେନ୍ୟୁ ଖାଲି ଦଉଛି, ସରଞ୍ଜାମ ହିଁ ନାହିଁ, ଆବଶ୍ୟକ ସରଞ୍ଜାମ।
ଆପଣ ଏଥିରେ ଏକମତ କି ନୁହେଁ? ଏଇଟା ହଉଛି ମୂଳ ପ୍ରଶ୍ନ।
ମୁଁ କହୁଛି ନବୀନ ପଟ୍ଟନାୟକଙ୍କର ଆପଣ you take it that he is ସିଏ ବିରୋଧୀ ଦଳର ନେତା, 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଏ ବଜେଟକୁ ସିଏ ସବୁ ଦୃଷ୍ଟିରୁ ପ୍ରଶଂସା କରିବା ଗୋଟେ ପ୍ରଶ୍ନ ନାହିଁ। ସିଏ ବଜେଟର ଦୁର୍ବଳତାଟାକୁ ଏକ୍ସପୋଜ କରିଛନ୍ତି ଯେ ୟେସ୍, ଏଇଟା ହେଉଛି ଦୁର୍ବଳତା।
ଏଇଟା ଦୁର୍ବଳତା ବୋଲି ଆପଣ ଭାବୁଛନ୍ତି କି?
ଦୁର୍ବଳତା ମାନେ ପ୍ରକୃତରେ ଆପଣ ବଜେଟର ଆକର ସାଙ୍ଗରେ ଆପଣ ଗୁଡ଼ିଏ କଥା ମଧ୍ୟ କହିଲେ।
କେମିତି ଆପଣ ବାବୁ, ଆପଣଙ୍କ କ୍ୟାରିୟରରେ ପାଖାପାଖି 30-40ଟା ବଜେଟ ବାବୁ ଦେଖି ସାରିଲେଣି।
ବଜେଟ
ରବିବାବୁ, ଆମକୁ ଟିକେ ସରଳ ଭାଷାରେ ବୁଝେଇ ଦେବେ କି ରୋଷେଇ ଘର ଖାଲି କିନ୍ତୁ ମେନୁ ଜୋର, ଆଇଟମ ଜୋରର ପ୍ଲାନିଂ ଚାଲିଛି, କିନ୍ତୁ ରୋଷେଇ
ମେନ୍ୟୁ ଜୋର,
ନାଇଁ, ମୁଁ ନାଇଁ, ମୁଁ ତାଙ୍କ ୱାର୍ଡ ସହିତ ଆଦୌ ଏକମତ ନୁହେଁ।
ଘରେ ନାହିଁ। ଆକୁ ଆପଣ ଟିକେ ବୁଝେଇ ଦିଅନ୍ତୁ।
କିନ୍ତୁ ଏ ବଜେଟକୁ ସେ ଯେପରି ଭାବରେ ଏଇଟା ଗୋଟେ ସମାଲୋଚନା ବୋଲି ନିଅନ୍ତୁ, ଲିଡର ଅଫ the opposition.
ନା, ସେ ଭିନ୍ନ କଥା, ଆପଣ ସମାଲୋଚନା କରିପାରନ୍ତି, କିନ୍ତୁ
ନାଇଁ, ଆପଣ
ଏକ୍ଜାକ୍ଟଲି, ଆଉ ଏଇଟା ସିଏ ଆଜିକାଲି ସେ ଜାଣିଛନ୍ତି ଗୋଟେ ଖବରକାଗଜରେ ୱାନ୍ ଲାଇନର ମେସେଜ ଦରକାର,
ଆପଣ କୋର ପଏଣ୍ଟକୁ ଯାଆନ୍ତୁ।
ହିଟ୍ ହବ।
ୱାନ୍ ଲାଇନର ମେସେଜରେ ସେ ଦେଇଛନ୍ତି। ତା ଅର୍ଥ ଆପଣ ଯେତିକି କଥା କାଲି କାହିଁ ସେ କହିଲେ, ଆପଣ ଜାଣିଛନ୍ତି ବଜେଟ୍ କେତେ ସମୟ ପଢ଼ା ହେଲା? ମୋର ଦ୍ୟାନ୍ 2 ଆୱାର।
ପାଖାପାଖି 2 ଘଣ୍ଟା।
2 ଘଣ୍ଟାରୁ ଉର୍ଦ୍ଧ୍ୱ। ବଜେଟ୍ ଭାଷଣ 2 ଘଣ୍ଟା। 2 ଘଣ୍ଟା ଭିତରେ ସବୁ ଦିଗ କଥା କୁହାଯାଇଛି, ସବୁ କଥା କୁହାହେଲା, ଆମ କଥା କୁହାହେଲା, ସବୁ ମେନୁ ଫୁଲ୍। ଆପଣ ମେନୁ, କିନ୍ତୁ ସେଇ ଅନୁସାରେ କିଚେନରେ ବ୍ୟବସ୍ଥା ଅଛି ନା ନାହିଁ, ଅଛି ନା ନାହିଁ, ଏ ଜାନାଦାର କୋଶ୍ଚିନ୍।
ଭିତ୍ତିଭୂମି ନାହିଁ।
ତ କିଚେନର ବ୍ୟବସ୍ଥା ଅଛି କି ନାହିଁ?
ନାଇଁ, କେତେକ ଜିନିଷରେ ଆମେ ଯୋଉଟା କହିଛେ,
କୋଉ କୋଉ ଜିନିଷରେ ଆମେ କମ ଅଛେ, ଯାହା ଫଳରେ ଆମେ କହିବା ଯେ ଆମ କିଚେନଟା ଖାଲି ଅଛି?
ଏକ୍ଜାକ୍ଟଲି।
ମୋର କଥା ହେଉଛି, ଦେଖନ୍ତୁ, ଓଡ଼ିଶାରେ ମୁଁ ସେ କଥା କହୁଥିଲି ଯେ ଓଡ଼ିଶାରେ ଗୋଟେ ବେଟର ସବୁ ଚ୍ୟାଲେଞ୍ଜ କ'ଣ ବଜେଟରେ? ଆପଣ କେନ୍ଦ୍ର ବଜେଟ୍ ଦେଖିଛନ୍ତି, ଗଲା କେନ୍ଦ୍ରୀୟ ବଜେଟରେ ବହୁତ ଖବରକାଗଜ ଲେଖିଛନ୍ତି, "There is nothing for the common man."
Common.
ଲେଖିଛନ୍ତି ନା ନାହିଁ? ଆପଣ ଏ ବଜେଟକୁ ମଧ୍ୟ ଦେଖିବେ, ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯଦି ବଜେଟ୍, କିନ୍ତୁ ଗୋଟେ ଦୂରଗାମୀ ବଜେଟ୍ ବୋଲି କୁହାଯାଉଛି କେନ୍ଦ୍ରୀୟ ବଜେଟକୁ।
2036କୁ ଆଖି ଆଗରେ ରଖି ବଜେଟ।
ନାଇଁ, କେନ୍ଦ୍ରୀୟ ବଜେଟକୁ ଅନେକ ଦୂରଗାମୀ ବଜେଟ୍ ବୋଲି କହୁଛନ୍ତି, ଯଦି ଇମିଡିଏଟଲି ଲୋକଙ୍କ ପାଇଁ କିଛି ନଥିଙ୍ଗ ଫର ଦି ଲୋକ।
ନାହିଁ।
ଏ ବଜେଟରେ ଦେଖିବେ କେବଳ ମୁଁ କହୁଛି, ଆପଣ ଦେଖନ୍ତୁ, ୟେସ୍, ଏ ବଜେଟରେ ମହିଳାମାନଙ୍କ ଭିତରେ ହେଇପାରେ, ମହିଳାମାନଙ୍କୁ ଯୋଉ ନୂଆ ତାଙ୍କ ପଢ଼ିବା ପାଇଁ
ନାଇଁ, ରବାବୁ ପୁଣି ମେନୁ କଥା କହିଲେଣି।
କନ୍ୟା ସୁମଙ୍ଗଳ ଯୋଜନା।
କଥା ହଉଛି ଭିତ୍ତିଭୂମି ନାହିଁ, ରୋଷେଇ ଘରରେ ସରଞ୍ଜାମ ନାହିଁ, ଖାଲି ଖାଇବାର ପ୍ଲାନିଂ ହଉଛି।
ଭିତ୍ତିଭୂମି ଅଛି ନା ନାହିଁ?
ନାଇଁ, ନାଇଁ।
ଏହା ହଉଛି କଥା।
ନାଇଁ, ନାଇଁ, ମେନୁ ବଢଉନି ମୁଁ।
ଆପଣ ପୁଣି ଆଉ ଗୋଟେ ମେନୁ ବଢଉଛନ୍ତି। ଆପଣ କୁହନ୍ତୁ, ଉପାଦାନ
ମୁଁ ମେନୁ ବଢଉନି, ମୁଁ ବନଉ ଦିଅନ୍ତୁ, ସେ ମେନୁ ସେଇ ଭିତରେ କହିଛନ୍ତି ସବୁ କଥା, କୋଉ କଥା ନ କହିଛନ୍ତି ଏମିତି ନାହିଁ। ମୋର କଥା 2 ଘଣ୍ଟାର ବ୍ୟାପୀ, 2 ଘଣ୍ଟା ବ୍ୟାପୀରେ ସବୁ ଜିନିଷକୁ ଟଚ୍ କରିବାର ଉଦ୍ୟମ କରିଛନ୍ତି। କିନ୍ତୁ ଆପଣ ସେ ଟଚ୍ କରିବା ଭିତରେ ମୁଁ ଯଦି ପଚାରିବି ଆପଣଙ୍କୁ, ଇଭିନ୍ ମନୋରଞ୍ଜନଙ୍କୁ ପଚାରୁଛି ଯେ ବଜେଟର ମେନ୍ ଥ୍ରଷ୍ଟ କ'ଣ କହିପାରିବେ? What is the main thrust of this budget?
ମୁଁ ଟିକେ ଅତି ରବାବୁଙ୍କ ଠାରୁ ମାନେ ଟିକେ ଡିଫର କରିବି। ରବାବୁ ଯାହା କହିଲେ, ମୁଁ ସେଥିରେ ତାଙ୍କ ସହିତ ଏକମତ ନୁହଁ। ସିଏ ଯୋଉ ମୂଳ ପଏଣ୍ଟଟାକୁ ଆଡ୍ରେସ୍ କରୁନାହାନ୍ତି ରବାବୁ, ସେଇଟା କିନ୍ତୁ ରାଜି ହଉଛନ୍ତି। ନବୀନ ବାବୁଙ୍କୁ କାଲି ସାମ୍ବାଦିକମାନେ ପଚାରିବାର ଆବଶ୍ୟକତା ଥିଲା ଯେ ଆପଣ ଟିକେ ଡିଫାଇନ୍ କରିଦିଅନ୍ତୁ ଯେ ମେନୁ ଅଛି କିନ୍ତୁ ରୋଷେଇ କରିବାର ସରଞ୍ଜାମ ନାହିଁ, ରୋଷେଇ ଘର ଖାଲି, ଆପଣ ଆମକୁ ଖାଲି ଆଇଟମ୍ ଦେଖାଉଛନ୍ତି, ଭାତ, ଡାଲି, ତରକାରୀ, ଚିକେନ, ମଟନ, ବିରିୟାନୀ ସବୁ କହୁଛନ୍ତି, ମେନୁ ଦେଖାଉଛନ୍ତି, କିନ୍ତୁ ରୋଷେଇ କରିବା ପାଇଁ ଆପଣ କିଛି ବାଟ କରୁନାହାନ୍ତି, ଭିତ୍ତିଭୂମି ତିଆରି କରୁନାହାନ୍ତି। ଏଇଟା କ'ଣ, ତା ଅର୍ଥ କ'ଣ?
ତା ଅର୍ଥ ଯେତିକି ଯେତିକି କଥା କହିଲେ, ସେଇ ଅନୁସାରେ ଆଲଟମେଣ୍ଟ ନାହିଁ।
ଆଲଟମେଣ୍ଟ ଯଦି ନାହିଁ, ତାହେଲେ ଓଡ଼ିଶା ସରକାର ଓଡ଼ିଶା ସରକାର, ରବାବୁ, 33,000 କୋଟି ଟଙ୍କାର ସରପ୍ଲସ୍
ସେଇ ଅନୁସାରେ ଆଲଟମେଣ୍ଟ ନାହିଁ।
Surplus
budget Odisha ସରକାର ରଖୁଛନ୍ତି। ଅର୍ଥାତ୍ ଆମର ନିଅଣ୍ଟିଆ ବଜେଟ ନୁହଁ, ଇଏ ହଉଛି ଗୋଟିଏ ବଳକା ବଜେଟ।
ଯେତିକି ନୁହଁ।
ତେଣୁ ମେନୁ ତ ଅଛି ଆମ ପାଖରେ, ଆମ ପାଖରେ ସରଞ୍ଜାମ ତ ଅଛି। ତାପରେ ଆପଣ ଦେଖନ୍ତୁ।
ସରଞ୍ଜାମ ନାହିଁ। ମୁଁ again ବୁଝିଲେ, ଆମର ରେଭିନ୍ୟୁ ସରପ୍ଲସ୍ ଓଡ଼ିଶା ବଜେଟ 2004ରୁ କଣ୍ଟିନ୍ୟୁଅସଲି ଆମେ ରେଭିନ୍ୟୁ ସରପ୍ଲସ୍ ବଜେଟ କରି କରି ଆସୁଛେ। 2004ରୁ।
ନବୀନ ବାବୁଙ୍କ ଶାସନ।
ନବୀନ ପଟ୍ଟନାୟକ ସମୟରୁ। କିନ୍ତୁ କଥା ସେଠି ନୁହେଁ। ରେଭିନ୍ୟୁ ସରପ୍ଲସ୍ ସତ୍ତ୍ୱେ ହବା ସତ୍ତ୍ୱେ ଆମେ ସବୁ ଯେଉଁ ଆଇଟମ୍ ଗୁଡ଼ାକୁ ଆମେ ନେଲେ ବା କଥା କହିଲେ, ସେଇ ଅନୁସାରେ ମୁଁ କାହିଁ କହିଲି, ଆପଣ ଗୋଟିଏ ବିଷୟରେ ଆପଣ ନିଜେ ଏଇଠି ବଜେଟରେ ଆମେ କେତେଥର ଆଲୋଚନା କରନ୍ତୁ, ଏଗ୍ରିକଲଚର ଗୋଟେ ବଡ଼ ଆଲଟମେଣ୍ଟ 15,000, 14,000, କେତେ 15,000 କୋଟି ଟଙ୍କାର ଆଲଟମେଣ୍ଟ ହେଇଛି ବୋଲି କୁହାଯାଉଛି। What is this? ତା ଭିତରୁ ଅଧିକାଂଶ ହେଉଛି ଯେ ଧାନ କିଣାରେ ଯେଉଁ ଖର୍ଚ୍ଚ ହେବ ଏବଂ ଇଏ ଯେଉଁଟା ଆଗରୁ କହୁଥିଲେ ଅଣଧାନ କ୍ଷେତ୍ରରେ, ଏଇ ଯେଉଁ ମାଣ୍ଡିଆ ଫାଣ୍ଡିଆ, ଏ କ୍ଷେତ୍ରରେ ମଧ୍ୟ କିଛି ଜିନିଷ ପାଇଁ 400 କୋଟି ଟଙ୍କା
କାଲି ମୁଖ୍ୟମନ୍ତ୍ରୀ ବି କହିଛନ୍ତି ଯେ ଧାନକୁ ବାଦ ଦେଇ ଅନ୍ୟ ଚାଷକୁ ପ୍ରୋତ୍ସାହନ ପାଇଁ।
ଅନ୍ୟ ଚାଷ କଥା ରହିଛି। କିନ୍ତୁ ଟୋଟାଲି ଚାଷୀମାନଙ୍କର ଆଗ୍ରିକଲଚର ଇନକମ୍ ଓଡ଼ିଶାରେ ବଢ଼ିଛି। ଏଗ୍ରିକଲଚର ଇନକମ୍ ଓଡ଼ିଶାରେ ଯେଉଁ ମନୋରଞ୍ଜନ ହୁଅନ୍ତୁ ବା ନ ହୁଅନ୍ତୁ, ଓଡ଼ିଶାରେ ଚାଷୀମାନଙ୍କର ଏଗ୍ରିକଲଚର ଇନକମ୍ ବଢ଼ିବାରେ ଯେଉଁ 3100 ଟଙ୍କା ଧାନ ଖରିଦିରେ ଗୋଟାଏ ଆମେ ପହଞ୍ଚେଇ ଦେଲେ, ତାର ଗୋଟେ ଇମ୍ପାକ୍ଟ ହେଇଛି, ଯେଉଁଥିରେ କି ଆମର ଧାନ, ଆମର ଏଗ୍ରିକଲଚର ଗ୍ରୋଥ ଅନ୍ୟ ରାଜ୍ୟଠୁ ଭଲ ହେଇଛି ଏବଂ କିଛି ଇନକମ୍ ନିଶ୍ଚିତ ଭାବରେ ଚାଷୀଙ୍କର ହେଇଛି।
ବଢିଛି। ମୁଁ ମନୋରଞ୍ଜନ ସାର୍
କିନ୍ତୁ ଅନ୍ୟ କ'ଣ ଆମେ କଲେ? ଆମେ ଚାଷ କ୍ଷେତ୍ରରେ ନୂଆ ଇନୋଭେସନ ଏ ବଜେଟରେ ଆପଣ କିଛି ପାଇଛନ୍ତି, ଯୋଉଟା ସେ ଆଗରୁ ମନୋରଞ୍ଜନ କହୁଥିଲେ।
ମୁଁ ମନୋରଞ୍ଜନ ସାର୍ଙ୍କୁ ଏ କଥା ପଚାରିବି ଯେ ସାର୍
ସେ ବାର୍ତ୍ତା ଆପଣ ପାଉଛନ୍ତି କି? ସେ ବାର୍ତ୍ତା ପାଇଲେ ଲୋକ ଧାନ କରିବେନି, ଏଇଟା କରିବେ। କୁହନ୍ତୁ।
ଆପଣ ଇଏ ପୁରା ବଜେଟ କାଲି ମଧ୍ୟ ଆମେ ଚର୍ଚ୍ଚା କରୁଥିଲେ। ମୁଁ ଆଜି ପୂର୍ବତନ ଅର୍ଥମନ୍ତ୍ରୀଙ୍କ ସହିତ ମଧ୍ୟ ଗୋଟିଏ ଇଣ୍ଟରଭ୍ୟୁ ନେଉଥିଲି। ସେ କହିଲେ ଯେ ଇଏ ବଜେଟ ଗରିବ ଲୋକଙ୍କ ପାଇଁ ନୁହଁ, ଇଏ ବଜେଟ ହଉଛି ପୁଞ୍ଜିପତି ମାନଙ୍କ ପାଇଁ, ଏଥିରେ ଅନେକ କିଛି ପରିବର୍ତ୍ତନ ଦରକାର ଥିଲା। ଆପଣ କଣ ଏକଥା ବିଶ୍ୱାସ କରୁଛନ୍ତି? ପ୍ରଫୁଲ୍ଲ ଘଡ଼େଇ ଏ କଥା ଆଜି ସ୍ପଷ୍ଟ ଭାବେ କହିଛନ୍ତି ଯେ ଇଏ ବଜେଟରେ କେବଳ ପୁଞ୍ଜିପତି ମାନଙ୍କ ପାଇଁ ଅଛି, ଗରିବ ଲୋକଙ୍କ ପାଇଁ ଏ ବଜେଟରେ କିଛି ନାହିଁ। ଯଦି ଆପଣ ଆରମ୍ଭରୁ ଦେଖିବେ, ସୁଭଦ୍ରା ଯୋଜନାରେ 10,000 କୋଟିରୁ ଅଧିକ ଟଙ୍କା ପୁଞ୍ଜି ନିବେଶ କଥା, ପେପର ବି ଉପରେ ବଡ ବଡ ଲାଇନ।
ପୁଞ୍ଜି ନୁହଁ, ସେ ଗିଫ୍ଟ।
ଗିଫ୍ଟ। ତ ମୁଁ ସେଇ କଥା ଆପଣଙ୍କୁ କହିବି, କଣ ଆପଣ ଭାବୁଛନ୍ତି ଯେ ଇଏ ବଜେଟ ଓଡ଼ିଶାର ଗରିବ ମାନଙ୍କ ପାଇଁ ଏବଂ ଦାଦନ ସମସ୍ୟା ସାର୍, ଯୋଉ ନୂଆପଡା ଉପନିର୍ବାଚନରେ ଯୋଉଟା ବଡ ଗୋଟିଏ ମୁଦ୍ଦା ଥିଲା, ତାକୁ ଦେଖି ଏ ବଜେଟ ତିଆରି ହବା କଥା, ଆପଣଙ୍କୁ ଲାଗୁଛି ଯେ ଏ ସବୁର ସମାଧାନ ଅଛି ଏ ବଜେଟରେ?
ଦେଖନ୍ତୁ, ମୁଁ ପ୍ରଥମେ ନବୀନ ପଟ୍ଟନାୟକଙ୍କର ମନ୍ତବ୍ୟ ଉପରେ କହିବା ପାଇଁ ଚାହୁଁଛି। ମୁଁ ସେୟା କହୁଥିଲି ରବିବାବୁଙ୍କୁ ଯେ କଥାଟାକୁ ଟିକେ ବୁଝେଇକି କୁହନ୍ତୁ। 24 ବର୍ଷର ମୁଖ୍ୟମନ୍ତ୍ରୀ, ସିଏ ଯାହା କହିବେ ଓଡ଼ିଶାର ଲୋକ କନଭିନ୍ସ ହେବେ।
ନାଇଁ, ମୁଁ ତ କନଭିନ୍ସ ନୁହଁ।
ଓଡ଼ିଶାର, ନାଇଁ, ଆପଣ କନଭିନ୍ସ ହେଇଛନ୍ତି ଫାଷ୍ଟ?
ନା, ମୁଁ କହିଲି ନା, ମୁଁ କହିଲି ଜଣେ ଅପୋଜିସନ ଲିଡର, ଆମେ କଣ ଏକ୍ସପେକ୍ଟ କରିବା ତାଙ୍କଠୁ ଯେ କହିବେ ନା ବଜେଟ ବହୁତ ଭଲ?
ନାଇଁ, ମୁଁ ସେ କଥା କହୁନି।
ତେଣୁ ବଜେଟ
ଯୋଉ one liner ନବୀନ ବାବୁ
ଗୋଟେ
ସେଇଟା କହୁଛନ୍ତି।
ନବୀନ ବାବୁ ଯୋଉ ୱାନ୍ ଲାଇନରଟି ଦେଇଛନ୍ତି, ଆଜିକାଲି ନରେନ୍ଦ୍ର ମୋଦିଙ୍କ ସମୟରେ ସେ ୱାନ୍ ଲାଇନର ଗୁଡାକ ବହୁତ ଚାଲେ।
ସୋସିଆଲ ମିଡିଆରେ
ଯେମିତି ଯାକୁ ଆଜି ଖବରକାଗଜ ଗୋଟେ ଦେଖୁଥିଲି, ରୋଷେଇ ଘର ଖାଲି ଆଉ ବ୍ୟଞ୍ଜନ ଶୂନ୍ୟ, ଏମିତି ତାକୁ ବର୍ଣ୍ଣନା କରାହଉଛି। ଆଚ୍ଛା, ମେନୁ ବହୁତ ଅଛି କିନ୍ତୁ ରୋଷେଇ ଘର ଖାଲି।
ବ୍ୟଞ୍ଜନ ଭରପୁର, ରୋଷେଇ ଘର ଖାଲି।
ରୋଷେଇ ଘର ଖାଲି। ତେଣୁ ତାର ଅର୍ଥ ହଉଛି ଯେ ତମେ ଖାଲି ଆମକୁ ଆଇଟମ ଦେଖାଉଛ କିନ୍ତୁ ରୋଷେଇ କରିବାର ବାଟ ଦେଖ।
ବାଟ ଦେଖ।
ମୁଁ କିନ୍ତୁ କହିବା ପାଇଁ ଚାହିଁବି, ଯୋଉ ସମସ୍ୟା ନବୀନ ବାବୁଙ୍କ ସମୟରେ ଥିଲା, ମୋହନ ମାଝୀଙ୍କ ସମୟରେ ସେଇ ସମସ୍ୟା ଅଛି। କଥା ହଉଛି, ଏ ଯୋଉ 3,10,000 କୋଟି ଟଙ୍କାର ବଜେଟ ଆପଣଙ୍କ ଆଗରେ ରଖିଦିଆଗଲା, କମିଂ ଇୟର ବେଳକୁ ଆଜିର ଦିନରେ ଆପଣ ଆଲୋଚନା କରିବେ, ଗତ ବର୍ଷ 3,10,000 କୋଟି ଟଙ୍କାରୁ କେତେ ଖର୍ଚ୍ଚ ହେଲା। ଏଇ ପ୍ରଶ୍ନ ମଧ୍ୟ ନବୀନ ବାବୁଙ୍କୁ ପଚାରିବାର ଥିଲା। ସେତେବେଳେ କଂଗ୍ରେସ, ବିଜେପି ସବୁବେଳେ କହୁଥିଲେ ଯେ କେନ୍ଦ୍ରୀୟ ଟଙ୍କାକୁ ତମେ ଖର୍ଚ୍ଚ କରିପାରୁନ, ତମେ ୟୁସି ଦେଇପାରୁନ, ୟୁଟିଲାଇଜେସନ ସାର୍ଟିଫିକେଟ, ତମ ପାଖରେ ବ୍ୟୁରୋକ୍ରାସି ସେତିକି ସକ୍ରିୟ ନାହିଁ, ବ୍ୟୁରୋକ୍ରାଟ ମାନେ ବେଶୀ ରାଜନୀତି କରୁଛନ୍ତି, କାମ କମ କରୁଛନ୍ତି, ଟଙ୍କା ଖର୍ଚ୍ଚ ନ ହେଇକରି କେନ୍ଦ୍ରକୁ ଫେରି ଯାଉଛି।
ଫେରି ଯାଉଛି।
ବାରମ୍ବାର ଓଡ଼ିଶାରେ ଏକଥା ହଉଥିଲା କି ନାହିଁ? ନବୀନ ବାବୁଙ୍କ ସମୟରେ କ୍ରିଟିସିଜିମ ହଉଥିଲା କି ନାହିଁ ନବୀନ ପଟ୍ଟନାୟକଙ୍କ ସରକାରରେ? ତେଣୁ ଏଠି ନବୀନ ବାବୁ ମଧ୍ୟ କହିବା ଦରକାର ଯେ ମୋ ସମୟରେ ଯାହା ଯାହା ଅସୁବିଧା ହେଇଥିଲା, ତମେ ତାକୁ ଦୂର କର, ଆଗ ନିଜର ଏଫିସିଏନ୍ସିକୁ ବଢ଼ାଅ, ଯାହାକୁ ଇଂରାଜୀରେ କୁହାଯାଏ କାପାସିଟି ବିଲ୍ଡିଂ। ନିଜର ସାମର୍ଥ୍ୟକୁ ବଢ଼ାଅ, ଶକ୍ତିକୁ ବଢ଼ାଅ, ଯାହାଫଳରେ 3,10,000 ଆର ବର୍ଷ ମାର୍ଚ୍ଚ 31 ପୂର୍ବରୁ ଖର୍ଚ୍ଚ ହେଇଥିବ।
ଖର୍ଚ୍ଚ
ଆପଣ ଦେଖିବେ, ପ୍ରଥମ 3 ମାସ ବର୍ତ୍ତମାନ କାଗଜପତ୍ର ଚାଲିବ, କିଛି କାମ ହବ। ଆଉ 3 ମାସରେ କାମ ଆରମ୍ଭ ହବ। ଲାଷ୍ଟ ଆପଣ ଦେଖିବେ 80ରୁ 90% ଟଙ୍କା ଫେବୃଆରୀ ମାର୍ଚ୍ଚ ବେଳକୁ, ଜାନୁଆରୀ ଫେବୃଆରୀ ବେଳକୁ ଖର୍ଚ୍ଚ ହବ।
ନାଇଁ,
ଅର୍ଥାତ୍ ତରବରିଆ ଭାବରେ ଆମେ ଯୋଉଭଳି ଢଙ୍ଗରେ ଖର୍ଚ୍ଚ କରୁଛେ, ଯାହା ଫଳରେ ଆମେ ରୋଷେଇ କରିବାର ବ୍ୟବସ୍ଥା କରୁନେ, ଖାଲି ମେନୁ ଦେଖେଇକିରି ପଳେଇ ଯାଉଛେ, ବର୍ଷ ପଳେଇବ। ସହଜ କଥା ହଉଛି, 10,000 କୋଟି ଟଙ୍କା ଇଜିଲି ଏମାନେ ଦେଇଦେବେ, ସୁଭଦ୍ରା ପାଇଁକି ଟଙ୍କା ଦେଇଦେବେ। ବାକି ଯୋଉ ପ୍ରୋଜେକ୍ଟ ଟେକଅପ୍ କରିବା କଥା, ସେଗୁଡ଼ାକ ହେଇନି। ନମ୍ବର 2, ମୁଁ ଟିକେ ରବାଙ୍କ ପାଖକୁ ଯିବି। ନମ୍ବର 2, ଯୋଉ କଥାଟି କହୁଥିଲେ, ସେ କଥା ନବୀନ ବାବୁ ଯାହା କରିନଥିଲେ, ମୋହନ ଚରଣ ମାଝୀଙ୍କ ସରକାର ସମୟରେ ମଧ୍ୟ ସେଇ ଚ୍ୟାଲେଞ୍ଜ ଗୁଡ଼ିକ ରହିଛି। ମୁଁ ଆଜି ଦେଖୁଥିଲି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ସେ କହୁଛନ୍ତି ଲକ୍ଷେ ଯୁବକଙ୍କୁ ଆମେ ସାଇବର ଟ୍ରେନିଂ ଦେଇକରି ଫିଟ୍ କରିବୁ ଆଇବିଏମ୍ ଥ୍ରୁରେ, ଯେଉଁମାନେ ଡେଟା ସେଣ୍ଟରରେ କାମ କରିବେ, ଡିଜିଟାଲ ଇକୋନୋମିରେ କାମ କରିବେ, ଲକ୍ଷେ ଲୋକଙ୍କୁ ଆମେ ଏମ୍ପ୍ଲୟମେଣ୍ଟ ଦେବୁ। ଯେତେବେଳେ ବଜେଟ୍ ସିଜିନ୍ ଚାଲିଛି, ସାରା ଭାରତ ବର୍ଷରେ ଲକ୍ଷେ ପିଲାଙ୍କୁ ଚାକିରି ଦେବା ପାଇଁ ଡିଜିଟାଲ ଟ୍ରେନିଂ ଆଇବିଏମ୍ ଥ୍ରୁରେ ଦେବା ପାଇଁ ସେମାନେ ପ୍ଲାନ୍ କରୁଛନ୍ତି। ଓଡ଼ିଶା ସରକାର ସେଇ କଥା ଗୁଡ଼ିକ କହୁଛନ୍ତି କି ଲକ୍ଷେ 2 ଲକ୍ଷ ପିଲାଙ୍କୁ ଦେବା ପାଇଁ? ଏ ମେନୁ ଭୁଲ ଅଛି। ଏଟା ନବୀନ ବାବୁ କହିବା ଉଚିତ ଥିଲା, ଏ ଯୋଉ ମେନୁ ଆମକୁ ଦଉଛ, ଏ ମେନୁ ଟିକେ ଚେଞ୍ଜ କର, ଏ ଖାଇବା ଚାଲିବନି, ନୂଆ ନୂଆ ଖାଇବା ଆଡ କର, ଲକ୍ଷେ ପିଲାଙ୍କୁ ତମେ ବି ଟ୍ରେନିଂ ଦିଅ। ଏ କଥା କହିବାର ଆବଶ୍ୟକତା ଥିଲା।
ମୋର କହିବା କଥା ହେଉଛି, ଇଏ ମୌଳିକ କଥା ହେଉଛି, ନବୀନ ପଟ୍ଟନାୟକ ବେଳେ ଯେଉଁ ବଜେଟର ଧାରା ଓଡ଼ିଶାରେ ପକେଇଥିଲେ ଏବଂ ଯେଉଁ ଯେଉଁ କ୍ଷେତ୍ରକୁ ଚଲେଇଥିଲେ, ଇଏ ମୋଟାମୋଟି ଭାବରେ ସେଇଟା ଚଲେଇଛନ୍ତି। ସେଇ ରାସ୍ତା ସମାନ, କିନ୍ତୁ ତା ଭିତରେ ଆଉ ଗୋଟେ ରାସ୍ତା ଜୁଟିଛି ଏ ସରକାରକୁ। ଯେହେତୁ ଏଇଟା ଡବଲ ଇଞ୍ଜିନ ସରକାର, ଆପଣ ଯଦି ସେଣ୍ଟ୍ରାଲ ବଜେଟଟାକୁ ଅନୁଧ୍ୟାନ କରିଥିବେ, ଆପଣ ତାର ମଧ୍ୟ କିଛି ଛାପ ଆଧିରେ ଅଛି। ଦେଖନ୍ତୁ, ଯେମିତି ଭାବରେ ଏଇ ବଜେଟ ପ୍ରଥମ ଥର ପାଇଁ ବିଜି ରାମଜୀ ଯେଉଁଟା ବର୍ତ୍ତମାନ କ'ଣ ମନରେଗା ବଦଳ ଜି, ହଁ, ତା ପାଇଁ ଆଲଟମେଣ୍ଟ ହେଉଛି 40%। ମୋର କହୁଛି, ତା ପାଇଁ 40% ଆଲଟ କରୁଛେ ଆଉ ଡାଲଖାଇରେ ମଧ୍ୟ ପଇସା ଦେଇଛେ। କିନ୍ତୁ ଏଇଟା ନାଇଁ, ଏଇଟା ଆମର ଇଏ କହିପାରିଲେ କି ଏଇଟା ଲୋକମାନଙ୍କୁ ଦାଦନ ଶ୍ରମିକ ମୁକ୍ତ କରିବ?
ଆପଣଙ୍କୁ ଲାଗୁଛି?
ଏ କଥା ତ କହିପାରୁନାହାନ୍ତି। ଓଡ଼ିଶାକୁ ଡାଲଖାଇ କରିଛନ୍ତି, ନ କରିଛନ୍ତି ନୁହେଁ। କିନ୍ତୁ ମୋର କଥା ହେଉଛି, ବଡ଼ ବଢ଼ିଆ କଥା ମନୋରଞ୍ଜନ ମିଶ୍ର କହିଲେ। ମୋର କଥା ହେଉଛି, ଆମର ଯେଉଁ ବେସିକ୍ ଚ୍ୟାଲେଞ୍ଜ ଆମର, ଆମେ ଯେଉଁ ଲକ୍ଷ୍ୟରେ 2036 କଥା କହୁଛୁ, ସେଇଠି ପହଞ୍ଚିବାକୁ ହେଲେ ରାଜ୍ୟର ଯାହା ଆବଶ୍ୟକତା, ସେ ଆବଶ୍ୟକତା ଦିଗରେ ଆମେ ଯାଉଛୁ କି? ସେ ଆବଶ୍ୟକତା ପୂରଣ କଲେ ପ୍ରଥମ ଆବଶ୍ୟକ ହେଉଛି ଶିକ୍ଷା, ପ୍ରଥମ ଆବଶ୍ୟକତା ହେଉଛି ସ୍ୱାସ୍ଥ୍ୟ, ଆଉ ଗୋଟେ ହେଉଛି ଟ୍ରେନିଂ ବ୍ୟବସ୍ଥା ଆମେ ଏଥର ଦୁଇଟା ଆଉ ଦକ୍ଷତା କେନ୍ଦ୍ର କରିବୁ ବୋଲି କହିଛୁ ଏ ବଜେଟରେ। ଯେମିତି ଓଡ଼ିଶା ଭୁବନେଶ୍ୱରରେ ଗୋଟା ଅଛି, ସେଭଳି ଆଉ ଦୁଇଟି ଦକ୍ଷତା କେନ୍ଦ୍ର ବ୍ରହ୍ମପୁର, ସମ୍ବଲପୁରରେ କରିବା ପାଇଁ ଏ ବଜେଟରେ କୁହାଯାଇଛି। କିନ୍ତୁ ଆମେ କେଉଁ ଦକ୍ଷତା କରୁଛୁ ନା ଯେଉଁମାନେ ITI ପଢ଼ିଥିବେ, ଏଇ ଯେଉଁ ITI ଆମର ବାହାରୁଛନ୍ତି, ତାଙ୍କୁ ହିଁ ନେଇକି ଆମେ ଦକ୍ଷ କରୁଛୁ। କିନ୍ତୁ ଇଏ ଯେଉଁଟା କହିଲେ, ବର୍ତ୍ତମାନ ଯେଉଁ ଯୁଗରେ ଯେଉଁ ଦକ୍ଷତାର ଆବଶ୍ୟକତା ଅଛି, ଏଇ ଯେଉଁ ଦକ୍ଷତା, ସେଥିପାଇଁ ଆପଣଙ୍କ ଏଇଟା ଫିଟ୍ ଅଛି କି?
ସହିତ ଟ୍ରେନିଂ ଦରକାର।
ଆପଣ ବାବୁଙ୍କୁ ସପ୍ଲିମେଣ୍ଟ କରିବି।
ତାକୁ ଆପଣ ଯେଉଁ ପଢୁଛନ୍ତି।
ମେନୁ କେମିତି ଭୁଲ ଅଛି? ନବୀନ ବାବୁ, ମେନୁ ଭୁଲ ଅଛି ଏକଥା କହିବା ଆବଶ୍ୟକତା ଥିଲା? କଣ ମେନୁ ଆମର ଭୁଲ? ଆମେ ଯାହା ଖାଇବାକୁ ଦଉଛେ ଲୋକଙ୍କୁ, ତା ସହିତ କଣ ଜିନିଷ ଆର ଆବଶ୍ୟକତା ଅଛି? ଆପଣ କେତେ ଡିଗ୍ରୀ କଲେଜ ରଖିଛନ୍ତି ଓଡ଼ିଶାରେ? ଡିଗ୍ରୀ କଲେଜରେ କି ପ୍ରକାରର ପାଠ ପଢ଼ା ହେଉଛି? ପ୍ରତ୍ୟେକ ଡିଗ୍ରୀ କଲେଜକୁ ଆପଣ ଭୋକେସନାଲ ଟ୍ରେନିଂ ବା ସ୍କିଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟରେ ପରିଣତ କରନ୍ତୁ।
ପରିଣତ କରିବା।
ତାକୁ ଯେତିକି କୋଟି କୋଟି ଟଙ୍କା ଆପଣ ଅଧ୍ୟାପକମାନଙ୍କୁ 1.5 ଲକ୍ଷ, 2 ଲକ୍ଷ ଟଙ୍କା ଦରମା ଦଉଛନ୍ତି, ଆପଣ ସ୍କିଲ୍ ଟ୍ରେନିଂ କରିକି ଦେଇକରି ଯଦି ନୂଆ ନୂଆ ଅଧ୍ୟାପକମାନଙ୍କୁ ସେଇଥିରେ ଟ୍ରେନ୍ କରିବେ, ମ୍ୟାନୁଫ୍ୟାକ୍ଚରିଂ ହଉ, ଡିଜିଟାଲ ଇକୋନୋମିର କଥା ହଉ, ରିଟେଲ କଥା ହଉ, ବର୍ତ୍ତମାନ ସମୟରେ ସାଇବର ସିକ୍ୟୁରିଟି କଥା ହଉ, ଏଥିରେ ଯଦି ଆପଣ ପିଲାଙ୍କୁ ଟ୍ରେନ୍ କରିବେ, ଯଦି ଏଥିରେ ପିଲାଙ୍କୁ ସେଇଭଳିଆ ପ୍ରଫେସରମାନଙ୍କୁ ଆପଏଣ୍ଟମେଣ୍ଟ ଦେବେ, ତାହେଲେ ଆପଣଙ୍କ ଟଙ୍କା ପାଣିରେ ପଡ଼ିବନି। ଲକ୍ଷେ ପିଲାଙ୍କୁ ଚନ୍ଦ୍ରବାବୁ ନାଇଡୁ ଏ ବଜେଟ୍ ସିଜନରେ ଡିକ୍ଲାର କରୁଛନ୍ତି, ମୁଁ ଲକ୍ଷେ ପିଲାଙ୍କୁ ଟ୍ରେନ୍ କରୁଛି ଡିଜିଟାଲ ଇକୋନୋମି ପାଇଁ। ତ ଓଡ଼ିଶାରେ ଆମେ କ'ଣ ସେଇ କଥା ଭାବିବା ନା ନାଇଁ?
ନାଇଁ।
3 ଲକ୍ଷ, ସାଢେ ତିନି ଲକ୍ଷ।
ଆରେ ମୂଳ କାହିଁକି? ଆମର ମୂଳ ହେଲା ଯାହା, ଆ ପାଇଁ ମୂଳ ହେଲା ଶିକ୍ଷା। ଆମ ଶିକ୍ଷା କୋଉଠି ଅଛି ବର୍ତ୍ତମାନ? ଆମର ମୂଳ ସ୍ୱାସ୍ଥ୍ୟ ଅବସ୍ଥା। ଆପଣ ସ୍ୱାସ୍ଥ୍ୟରେ ତ ପଇସା, ଇଭିନ୍ ଗତ ବର୍ଷ ପଇସାଠୁ ଏ ବର୍ଷ ପଇସା ଆହୁରି କମେଇ ଦେଲେ। ଗତ ବର୍ଷଠୁ ଆମେ କହୁଛୁ ଇଏ ହବ, ଆମକୁ ସ୍ୱାସ୍ଥ୍ୟରେ ଏଠି କରିବୁ, ମେଡିକାଲ କଲେଜ କରିବୁ, ସେଠି ଆହୁରି ଆୟୁଷ ବିଦ୍ୟାଳୟ କରିବୁ।
ଶିକ୍ଷା ଚାରୋଟି ବିଶ୍ୱବିଦ୍ୟାଳୟ ନୂଆ ହବ।
କିନ୍ତୁ ହେଲ୍ଥ ବଜେଟ୍ 2% କମି ଯାଇଛି ଏଥରକ। ଗତ ବର୍ଷ ଯାହା ହେଇଥିଲା ପୁରା ବି ଖର୍ଚ୍ଚ ହେଇନି। ହେଲ୍ଥ ଏଡୁକେସନ ମଧ୍ୟ ସେଇ ଅବସ୍ଥା। ଅଧିକାଂଶ ଏଡୁକେସନ ଇନଷ୍ଟିଟ୍ୟୁସନ ଶିକ୍ଷକ ନାହାନ୍ତି। ଶିକ୍ଷକ ଅଧ୍ୟାପକ କଥା ନୁହେଁ, ସେ ଯାହା କହିଲେ, ଆମେ ଆମର ଶିକ୍ଷାନୁଷ୍ଠାନକୁ ଆଧୁନିକ ଯୁଗ ପାଇଁ ଟ୍ରେନ୍ କରିପାରୁଛୁ? ଆମର କେଉଁ ବିଶ୍ୱବିଦ୍ୟାଳୟରେ ରିସର୍ଚ୍ଚ ହେଉଛି ମୋତେ କହିଲେ। ଏଇ ବିଶ୍ୱବିଦ୍ୟାଳୟ ଗୋଟିଏ ଅଛି ଆମ ଓଡ଼ିଶାରେ ଯେଉଁଠି ରିସର୍ଚ୍ଚ କିଛି ହୁଏ।
ଓକେ ସାର୍, ମୁଁ ଆପଣଙ୍କ ପାଖକୁ ଫେରିବି ଦ୍ୱିତୀୟ ମୁଦ୍ଦା ନେଇକି ଯେ ଋଣ ବ୍ୟବସ୍ଥା କଥା। ଆଜି ଖବରକାଗଜ ବି ଲେଖିଛି ଯେ ଓଡ଼ିଶାର ଲୋକଙ୍କର ମୁଣ୍ଡ ଉପରେ ଋଣ ଭାର ବଢ଼ିବ। ମୁଁ ଆପଣଙ୍କଠୁ ଏକଥା ବୁଝିବା ପାଇଁ ଚାହିଁବି, ଯେତେବେଳେ ଇଏ ପୁରା ବଜେଟ୍ ଆସୁଛି, ଆପଣ ସରପ୍ଲସ୍ ବଜେଟ୍ କଥା କହୁଛନ୍ତି ଏବଂ ଭିତ୍ତିଭୂମିକୁ ନେଇ ଆଲୋଚନା ଚାଲିଛି, କିନ୍ତୁ ୟାର ଭିତରେ ଯଦି ଲଗାତାର ଭାବେ ଋଣ ଏମିତି ବଢ଼ି ବଢ଼ି ଚାଲେ, ତାହେଲେ ୟା ପ୍ରଭାବ ତ ସାଧାରଣ ନାଗରିକ ଉପରେ ଓଡ଼ିଶାର ପଡ଼ିବ।
ଦେଖନ୍ତୁ, ରବିବାବୁ ମୋ ସହିତ ଏକମତ ନ ହେଇପାରନ୍ତି। ଭାରତ ବର୍ଷରେ ଋଣ ଓଡ଼ିଶାରେ ଅଧିକ ନାହିଁ। ଆମେ ଗୋଟେ ସରପ୍ଲସ୍ ବଜେଟ୍ ଦଉଛୁ, ଯୋଉ କୁହାଯାଉଛି 27,000 ଟଙ୍କାର ମୁଣ୍ଡ ପିଛା, ଗୋଟେ ଛୁଆ ଜନ୍ମ ହେଲା ବେଳକୁ ତା ମୁଣ୍ଡରେ 27,000 ଟଙ୍କାର ଋଣ ବୋଝ ଅଛି।
27,000। ମୁଣ୍ଡ ପିଛା।
ଭାରତ ବର୍ଷର ସବୁ ବିକଶିତ ରାଜ୍ୟ ସେମାନେ ଋଣ କରୁଛନ୍ତି। ଋଣ କରିବାଟା ଖରାପ କାମ ନୁହେଁ, କିନ୍ତୁ ନିଜର ସାମର୍ଥ୍ୟ ବଢ଼େଇବା, ଅର୍ଥନୈତିକ ଶକ୍ତିକୁ ବଢ଼େଇବା ହେଉଛି ଚ୍ୟାଲେଞ୍ଜ। ଆପଣ ଋଣ କିଏ କରନ୍ତି? ଯାହାର ତାକତ ଅଛି ସେ ଋଣ କରେ। ଋଣ ସୁଝିବାର ସାମର୍ଥ୍ୟ ଯାହାର ଥିବ ସେ ଋଣ କରେ। ଆପଣ ଦେଖିଲେ କୋଉ କମ୍ପାନୀ ଋଣ କରିନାହାନ୍ତି? କୋଉ ବଡ଼ କମ୍ପାନୀ ଋଣଗ୍ରସ୍ତ ନୁହନ୍ତି? ରିଲାଏନ୍ସ କମ୍ପାନୀ ଲୋନ୍ କରିନି? ଆପଣଙ୍କର ଇମ୍ଫା କମ୍ପାନୀ ଲୋନ୍ କରିନି? ଆଦାନୀ ଲୋନ୍ କରିନି? ଅମ୍ବାନୀ ଲୋନ୍ କରୁନାହାନ୍ତି? ତା ଅର୍ଥ କ'ଣ ସେଇଆ? ଋଣ ସୁଝିବାର ତାକତ ଯାହାର ଅଛି ସେ ଋଣ କରୁ।
ସେ ତାକତ ଆମ ପାଖରେ ଅଛି।
ଆଉ ଋଣ କରିବାର ତାକତ କାହାର ରହିବା ଦରକାର? ଯାହାର ସୁଝିବାର କ୍ଷମତା ଅଛି।
ନାଇଁ, ସରକାର
ତେଣୁ ସେ ଦୃଷ୍ଟିକୋଣ ଯଦି ଆପଣ କହନ୍ତି ଯେ ରାଜ୍ୟ ଗୁଡ଼ିକ ଦେବାଳିଆ ହଉଛନ୍ତି, ହିମାଚଳ ପ୍ରଦେଶର କଥା କୁହାହଉଛି, ଏମାନେ ଏତେ ଫ୍ରିବିଜ ମାଗଣା ବାଣ୍ଟୁଛନ୍ତି, ଯାହା ଫଳରେ କି ରାଜକୋଷ ଦୁର୍ବଳ ହେଇ ଚାଲିଛି। କିନ୍ତୁ ଓଡ଼ିଶାରେ ସେଭଳି ସ୍ଥିତି ନାହିଁ। ଆମ ରାଜ୍ୟକୁ ଆପଣ ଯଦି ଦେଖିବେ, ଅରୁଣାଚଳ ପ୍ରଦେଶକୁ ଦେଖନ୍ତୁ, ନର୍ଥ ଇଷ୍ଟକୁ ଦେଖନ୍ତୁ, ପଞ୍ଜାବକୁ ଦେଖନ୍ତୁ, ହିମାଚଳ ପ୍ରଦେଶକୁ ଦେଖନ୍ତୁ, ଏଇସବୁ ରାଜ୍ୟ ଗୁଡ଼ିକ ଯେଉଁମାନେ ଦେବାଳିଆ ଋଣ କରି କରି ବେହାଲ ହେଇଛନ୍ତି, ତାଙ୍କ ତୁଳନାରେ ଆମ ଋଣ ବହୁତ କମ୍ ଅଛି। ଆମେ ଆଦୌ ଅଧିକ ଋଣ କରିନାହୁଁ। ଆମେ ସରପ୍ଲସ୍ ବଜେଟ୍ ଦଉଛୁ। ଋଣ କରିବାଟା ଗୋଟେ ଭଲ, ଋଣ କରି ସୁଝିବାର ତାକତ ବା ସାମର୍ଥ୍ୟ ରଖିବାର କାପାସିଟି ଗୋଟେ ଭଲ ଅର୍ଥନୀତିର ସୂଚନା ଦିଏ। ଆପଣ କିଛି କରିବେନି, ଚୁପଚାପ ବସିବେ, ମୁଁ ଋଣ କରିବିନି କି ମୁଁ ହଲିଲା ପାଣିରେ ଗୋଡ଼ ଦେବିନି, ଇଏ କ'ଣ ଗୋଟେ ଭଲ ଅର୍ଥନୀତି?
ରବି ସାର୍, ମୁଁ ଆପଣଙ୍କୁ
ଇଏ ଯାହା କହିଲେ,
ଆମର ତାକତ ଅଛି ସାର୍ ଋଣ କରିକି ସୁଝିଲା ଭଳିଆ ଭିତ୍ତି
ଆମର ବର୍ତ୍ତମାନ ଦେଖେଇଲେ ଆମର ଜିଏସଡିପିର 14% ଆମର, ଯୋଉଟାକି ଆମେ 20 ଉପରକୁ ଯାଇପାରିବା, ଏଥିରେ କିଛି କଥା ନାହିଁ। ସେଇ ଦୃଷ୍ଟିରୁ ଠିକ୍ କହିପାରନ୍ତି। କିନ୍ତୁ କଥା ହେଉଛି, ଆମର ଫିସ୍କାଲ ମ୍ୟାନେଜମେଣ୍ଟରେ ଗୋଟେ ସଫଳତା ଅଛି ବୋଲି ମୁଁ କହିପାରିବିନି। ଆମର ଫିସ୍କାଲ ମ୍ୟାନେଜ, ଆମେ ଗତ ବର୍ଷ ଋଣ କରିଛୁ, ଆମେ ଏ ବର୍ଷ 68,000 କୋଟି ଆମେ ପୁଣି ଋଣ କରୁଛୁ। ମୋର କଥା ହେଉଛି, ଗତ ବର୍ଷ ଆମେ ଋଣ କରିଛୁ, ଆମେ ଋଣର କିପରି ୟୁଟିଲାଇଜ କରୁଛୁ, ସେ ଯୋଉଟା କହିଲେ, how are using that loan, which sector you are using, are you getting that return? ଆପଣ ଦେଖିବେ ଓଡ଼ିଶାର, ଆପଣ ଅସଲ ଜିନିଷ ଦେଖନ୍ତି, ଗୋଟେ ଆୟରୁ ତ ବ୍ୟୟ ହେଉଛି, ଫାଇନାଲ ଫାଇନାଲ ଆୟ କେବଳ ସେଇ ଖଣିଜ ପଦାର୍ଥକୁ ଛାଡ଼ିଦେଲେ, ଖଣିଜ ପଦାର୍ଥର ଉତ୍ତୋଳନ ସହିତ ପରିବହନ ନେଇକି ସେ କ୍ଷେତ୍ରକୁ ଛାଡ଼ିଦେଲେ, ଅନ୍ୟ କ୍ଷେତ୍ରରୁ ଆୟ ଓଡ଼ିଶାର କ'ଣ ହେଉଛି? ନହେଲେ ମଦ, ଅନ୍ୟ କ୍ଷେତ୍ରରୁ ଆୟର କିଛି ନୂତନ ଚିନ୍ତା ହେଇପାରୁଛି କି ରାଜ୍ୟରେ? କାହିଁକି ହେଇପାରୁନି? ଆମର ଯଦି ଦେଖିବା, ଆମର ଏବେ ଆମ ରାଜ୍ୟର ଯେଉଁ ରାଜସ୍ୱ ବୃଦ୍ଧିର ଆମେ ଏଇ ଯେଉଁ ବିନିଯୋଗ କରୁଛୁ, ସେ ବିନିଯୋଗରେ ଆମର ଆୟ ଆସିବା ଦରକାର। ଆମେ ଯେଉଁ ବିନିଯୋଗ କରିବୁ ଋଣ କରିକି, ସେଥିରୁ ମଧ୍ୟ ଇନକମ୍ ଆସିବା ଦରକାର ରାଜ୍ୟକୁ। ଆମେ ସେଇ ପ୍ରପୋର୍ସନରେ ଆମେ ରାଜ୍ୟରେ ଇନକମ୍ ବଢ଼େଇ ପାରୁଛୁ କି ନାହିଁ? ଆମେ ଯେଉଁ ପ୍ରପୋର୍ସନରେ ଆମର ଲୋନ୍ କରୁଛୁ, ସେଇ ପ୍ରପୋର୍ସନରେ ଆମେ ଇନକମ୍ ବଢ଼େଇ ପାରୁଛୁ କି ନାହିଁ? ଦେଖନ୍ତୁ ଆପଣ, ହେଇପାରୁଛି କି? ଯଦି ନ ହେଇପାରୁଛି ଆପଣ
ସାର୍, ଆପଣଙ୍କୁ ଲାଗୁଛି ଇନକମ୍ ଆମେ ବଢେଇ ପାରୁନୁ?
ଇନକମ୍ ବଢ଼େଇ ନ ପାରିବା କାରଣ ହେଉଛି ସୋସିଆଲ ୱେଲଫେୟାର ସ୍ପେଣ୍ଡିଂ ଗୁଡ଼ିକ ଅଧିକ ହେଉଛି। ସୁଭଦ୍ରା ଯୋଜନା,
ଆଚ୍ଛା, ଋଣ କାହିଁକି? ଋଣ କରିକି ଆମେ ସୋସିଆଲ ୱେଲଫେୟାର କରିବା କି?
ନବୀନ ବାବୁ କାଳିଆ ଯୋଜନା କରିଥିଲେ। ଆମେ ଭତ୍ତା ଦଉଛେ ବୁଢା ବୁଢୀଙ୍କୁ, ଏଥିରେ ପଇସା ଖର୍ଚ୍ଚ ହଉଛି। ଆମର 3100 ଟଙ୍କା ରବାବୁ ରାଜି ହେବେନି ଚାଷୀମାନଙ୍କୁ ଧାନ ଚାଷ ବଢେଇବା ପାଇଁ ଦିଆଗଲା, ବୋନସ ଦିଆଗଲା, ସବୁ ରାଜକୋଷ ତ ଗୋଟିଏ ନା, ରାଜକୋଷ ତ 5
ବୋନସ ବି ଦିଆଯାଉଛି।
ନାଇଁ, ମୁଁ ସେ ମୂଳ କଥାକୁ ଯାଉନାହାନ୍ତି।
ପ୍ରକାର ନୁହଁ। ତ ମୋର କହିବା କଥା ସୋସିଆଲ ୱେଲଫେୟାର
ମୋର କହିବା କଥା ହଉଛି, ଆମେ ଯୋଉ ଋଣ କରୁଛେ, ଆମେ ଯୋଉ ପରିମାଣରେ ଋଣ କରିଲେ, ଯୋଉ ପ୍ରପୋର୍ସନ ଆମେ ପ୍ରତିବର୍ଷ ଋଣ କରିବା, ସେଇ ପ୍ରପୋର୍ସନରେ ଆମ ରାଜ୍ୟର ଆୟ ବଢିବା ଦରକାର ଯୋଉ କ୍ଷେତ୍ରରୁ ମଧ୍ୟ। ଯଦି ନ ବଢିଲା, ତାମାନେ କୋଉଟା କୋଉଠି ଅସୁବିଧା ହବ। ଆଜି ନହେଲେ କାଲି ହବ। ଏଇଟା ବଢି ବଢି ଚାଲିବ। ଆଜି 14ରେ ଅଛି, କାଲି 16ରେ ପହଞ୍ଚିବ, ଯୋଉଟା ମୁଁ କହିଲି ଜିଏସଡିପିର, କାଲି 18ରେ ପହଞ୍ଚିବ, 5 ବର୍ଷ 20ରେ ପହଞ୍ଚିବ।
ରବାବୁଙ୍କ ସହିତ ମୁଁ ଏକମତ। ଆମର କେବଳ ମୁଖ୍ୟ 80% ଅଣଟିକସ ରେଭିନ୍ୟୁ କେବଳ ଖଣିରୁ ଆସୁଛି। ବାକି ଯୋଉ ରେଭିନ୍ୟୁ ଆମେ ଦେଖୁଥିଲୁ, ଏଥର ତ ଜିଏସଟି କମି ଯାଇଛି ବୋଲି ଗୋଟେ ରିପୋର୍ଟ ଆସିଥିଲା।
ଏଇ କମି ଯାଇଛି।
ତେଣୁ ମୋର କହିବାର କଥା ହଉଛି, ଜିଏସଟି କମିବାର ଅର୍ଥ କ'ଣ? ବିଜନେସଟା ମାନ୍ଦା ପଡ଼ିଛି, ଆକ୍ଟିଭିଟିଜ କମି ଯାଇଛି। ତେଣୁ ପ୍ରଥମ କଥା ହଉଛି, ଆପଣ ବିଜନେସ ଆକ୍ଟିଭିଟି ବଢିଲେ ତ ସରକାର ଟିକସ ପାଇବେ।
ଆଚ୍ଛା, ଡବଲ ଇଞ୍ଜିନ ଆମେ କେନ୍ଦ୍ରରୁ ଯେତିକି ଭାବୁଥିଲୁ ପାଇବୁ ବୋଲି, ଆମେ କେନ୍ଦ୍ର ସେୟା ପାଉଛୁ କି?
ସେତିକି ମିଳୁନି।
ଆମେ ଡବଲ ଇଞ୍ଜିନ ଭାବୁଛୁ କେନ୍ଦ୍ର
ଯୋଉ ଭଳିଆ ଇନଭେଷ୍ଟମେଣ୍ଟ କରୁଛୁ, ଆମେ ଇନକମ୍ ଜେନେରେଟ କରୁଛୁ କି? ଯେତେବେଳେ ଲୋକଙ୍କ ହାତରେ ପଇସା ପଡ଼ିବ, ଲୋକ ସେତେବେଳେ ଟ୍ୟାକ୍ସ ଦେବେ। ଯେତେବେଳେ ବିଜନେସ୍ ବଢିବ, ସରକାର ସେତେବେଳେ ଟ୍ୟାକ୍ସ ପାଇବେ। ତେଣୁ ସେଇଭଳିଆ ଗୋଟେ କ୍ଲାଇମେଟ୍ ବା ସେଇଭଳିଆ ଗୋଟେ ଆପ୍ରୋଚ ରଖିବା ଦରକାର। ଏତିକି କୋଟି ଟଙ୍କାର ଯୋଉ ବିନିଯୋଗ ହେଉଛି, ବର୍ତ୍ତମାନ ଟ୍ରେଣ୍ଡ କୁଆଡ଼େ ଯାଉଛି? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ବର୍ତ୍ତମାନ
ଯୋଉଥିରେ ଆମେ 23 କୋଟି ଟଙ୍କା ଲଗାଉଛୁ।
ଆମ ପଡୋଶୀ ଆନ୍ଧ୍ର କଣ କରୁଛି? ଗୁଗୁଲ ଡାଟା ସେଣ୍ଟରକୁ ଆଣିକିରି ଭାଇଜାଗରେ ଥୋଇଲାଣି। ଯୋଉ ମଡର୍ଣ୍ଣ ଟ୍ରେଣ୍ଡ ଯୁଆଡେ ଯାଉଛି, ଆପଣ ଯିବେ ନା। ଆଉ ଆପଣ ଯଦି ଓଲଟା ଜାଗା ଦିଗରେ ଗତି କରିବେ, ଦେଶ ରାଜ୍ୟ
କିନ୍ତୁ ଗୋଟିଏ କଥା ଦେଖିଲେ, ଆମର ଯୋଉଟା ମହିଳା ସିକ୍ୟୁରିଟି, ୱିମେନ୍ ସିକ୍ୟୁରିଟି ଗୋଟେ ଇମ୍ପୋର୍ଟାଣ୍ଟ, ସେ ଆଲଟମେଣ୍ଟ କରିଛନ୍ତି। ୱିମେନ୍ ସେଫ୍ଟି ଗୋଟେ ଆଲଟମେଣ୍ଟ ଏଥର ଦେଖନ୍ତୁ, ୱିମେନ୍ ସେଫ୍ଟି ବିଷୟରେ ଅଛି।
ସୁଭଦ୍ରା ସୁରକ୍ଷା।
That will never generate income. That's a social welfare.
ବାସ୍, ଏଥର ଗୋଟେ ରାଜ୍ୟରେ ରାଜ୍ୟରେ ଦେଖନ୍ତୁ, ଆମେ ଲୋକଙ୍କୁ ମନୋଭାବକୁ ନେବା ପାଇଁ ମନ୍ଦିର, ଆପଣ ଦେଖନ୍ତୁ, ଆଲଟମେଣ୍ଟ ଫର ଟେମ୍ପଲ୍ସ ବଢୁଛି, ଜଗନ୍ନାଥ, ସେଥିରେ କିଛି ରାଜ୍ୟର ହଉଛି।
ସେଟା ହଉଛି ସାମାଜିକ କଲ୍ୟାଣ ଯୋଜନା। ନାଇଁ, ତା ସରକାର ବେଶୀ କ୍ଷତିଗ୍ରସ୍ତ ହଉଛନ୍ତି, ମୁଁ ସେଥିରେ ଏକମତ ନୁହେଁ।
କିନ୍ତୁ
ଆମର କଲଚରାଲ ଭ୍ୟାଲୁ ସିଷ୍ଟମ ବଜେଟରେ ରହିବନି ଗୋଟେ?
ଓଡ଼ିଆ ଅସ୍ମିତା ପାଇଁ ବି ପଇସା
ସୋସିଆଲ ସିକ୍ୟୁରିଟି କଣ ରହିବନି?
ଆରେ, ମୁଁ କହିଲି ସେଇଟା ଯଦି ହଉଛି, କିନ୍ତୁ ନାଇଁ, କିନ୍ତୁ ସେଗୁଡାକ ଯଦି କହୁଛନ୍ତି ୱେଲଫେୟାର ଦେଇ ଦଉଛନ୍ତି, ୱେଲଫେୟାର ବି ତ ଲୋକ ପାଖକୁ ସିଧା ଯାଉଛି।
କିନ୍ତୁ ତା ଦ୍ୱାରା ବଜେଟରେ ବଡ ଧରଣର ଗୋଟେ ପ୍ରଭାବ ସୃଷ୍ଟି ହଉଛି। ନାଇଁ।
ସେଟା ଏଠି କଥା ନୁହେଁ। କଥା ହଉଛି ଆମେ ଇନକମ୍ ଜେନେରେଟ କରିବୁ, ଆମେ ଯାହା ଋଣ କରିବୁ ସେ ଅନୁସାରେ ଆୟ ବଢେଇବୁ।
ମୋର କହିବା କଥା, income generate ଆପଣ ଗୋଟେ ବିଜନେସ ଲାଇକ୍ ଏନଭାୟରନମେଣ୍ଟ ତିଆରି କରିଛନ୍ତି କି? ବିଜନେସକୁ ବଢାଉଛନ୍ତି କି? ଟ୍ୟାକ୍ସ ଆଣୁଛନ୍ତି କି? ସେଇ ଟ୍ୟାକ୍ସ ସରକାରଙ୍କ ପାଖକୁ ଯିବ। ତେଣୁ ଆପଣଙ୍କର ଏ ମଡେଲ ହଉଛି ଗୁଜୁରାଟର ମଡେଲ, ଯୋଉଠି ଇନଫ୍ରାଷ୍ଟ୍ରକ୍ଚର ବଢିଲେ, ଇଣ୍ଡଷ୍ଟ୍ରି ଆସିଲେ ସରକାରଙ୍କର ଇନକମ ବଢିବ, ବିଜନେସ ବଢିବ, ଲୋକଙ୍କ ପାଖକୁ employment
Odisha ଭଳିଆ ରାଜ୍ୟ ପାଇଁ ଗୁଜୁରାଟ ଇନଫ୍ରାଷ୍ଟ୍ରକ୍ଚର ଠିକ କି?
ମୁଁ ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବି।
ତାଙ୍କର ଏତେ ଖଣିଜ ପଦାର୍ଥ ନାହିଁ।
ଗୋଟିଏ ସେକେଣ୍ଡ ସାର୍।
ତାଙ୍କର ଏତେ ଆମ ଭଳିଆ ଜଙ୍ଗଲ ସମ୍ପଦ ନାହିଁ।
First economy, GIFT City, ସେମାନେ ବହୁତ ଗୁଡ଼ିଏ ମଡର୍ଣ୍ଣ ନଲେଜ ଇକୋନୋମିକୁ କନେକ୍ଟ କରିକି ବହୁତ ଗୁଡ଼ିଏ କାମ କରୁଛନ୍ତି।
କିଛି ନାହିଁ।
ଯାହାଫଳରେ କି କମ୍ପାନୀ ମାନେ ଆସିବା ପାଇଁ ରାଜି ହଉଛନ୍ତି।
କମ୍ପାନୀ ମାନେ ପୃଥିବୀରେ ବର୍ତ୍ତମାନ ସବୁଠାରୁ ଆକର୍ଷଣୀୟ ଜାଗା ହଉଛି ଗୁଜୁରାଟ।
ସେମାନେ ଏଣ୍ଟରପ୍ରିନର।
ଆନ୍ଧ୍ରପ୍ରଦେଶର ଅମରାବତୀକୁ ବି ଡେଭଲପ କରିବା।
ଏକ୍ସପିରିଏନ୍ସ ଅଛି।
ଓକେ ରବି ସାର୍, ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବି।
Enterprise.
ଯଦି ଆପଣଙ୍କ ହାତରେ ବଜେଟ ତିଆରି କରିବା ପାଇଁ ଦାୟିତ୍ୱ ଦିଆଯାଇଥାନ୍ତା, ଆପଣ କେଉଁ କେଉଁ କ୍ଷେତ୍ରକୁ ପ୍ରାଧାନ୍ୟ ଦେଇଥାନ୍ତେ?
ମୋର ପ୍ରଥମ ଫାଷ୍ଟ ହେଉଛି education and health. Then education and health. ଏ ବଜେଟରେ ଗୋଟେ ବଡ଼ କଥା ନାହିଁ ଯୋଉଟା ରହିବା ଉଚିତ। ଓଡ଼ିଶାର ଏନଭାୟରମେଣ୍ଟ ଗୋଟେ ବିପଦ ଆଡ଼କୁ ଗଲାଣି। What have you done for that? Air, water, drinking water to every house first. ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ପ୍ରତି ଘରେ ପହଞ୍ଚିବ, ଏଇଟା ପ୍ରାୟୋରିଟି। ସମସ୍ତଙ୍କର ଗୋଟେ ଘର ହବ, ସେଇଟା ପ୍ରାୟୋରିଟି। ସେଇଟା ଅଛି କି ଏଥିରେ?
ଓକେ ସାର୍, ଆପଣଙ୍କ ହାତରେ ଯଦି ଦାୟିତ୍ୱ ଥାନ୍ତା ବଜେଟ ତିଆରି କରିବାର, ଆପଣ ପୁରା ବଜେଟ ଦେଖିଛନ୍ତି, ଆପଣ କହୁଥିଲେ ଯେ ଗୁଜୁରାଟ ଭଳି ସିଟି ଡେଭଲପ କରିବା ଦରକାର, ଆନ୍ଧ୍ରପ୍ରଦେଶ କଥା ବି କହୁଛନ୍ତି, ଅମରାବତୀ ଏବଂ ଭାଇଜାକର ଉଦାହରଣ ଦଉଛନ୍ତି। ଆପଣଙ୍କ ହାତରେ ବଜେଟର ଦାୟିତ୍ୱ ରହିଥାନ୍ତା, ଆପଣ ଏଇ ଯୋଉ ବଜେଟ ରେ କଣ ପରିବର୍ତ୍ତନ ଆଣିଥାନ୍ତେ ଯାହା ଫଳରେ କି ସମସ୍ତଙ୍କୁ ଏବଂ ଓଡ଼ିଶାକୁ ଲାଭ ମିଳିଥାନ୍ତା?
ମୁଁ ପ୍ରଥମ କାମ କରିଥାନ୍ତି, ଓଡ଼ିଶାର ଏଜୁକେସନ ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼େଇ ଦେଇଥାନ୍ତି। ସମସ୍ତ କଲେଜକୁ ସ୍କିଲ୍ ସେଣ୍ଟରରେ ପରିବର୍ତ୍ତନ କରିଥାନ୍ତି। ମୁଁ ପ୍ରଥମେ କହିଥାନ୍ତି ଯେ ଭାରତ ଓଡ଼ିଶାରେ ପ୍ରତି ବର୍ଷ ଯେଉଁ 3 ଲକ୍ଷରୁ 4 ଲକ୍ଷ ଗ୍ରାଜୁଏଟ୍ ବାହାରୁଛନ୍ତି, ସବୁ ଗ୍ରାଜୁଏଟ୍ ଯେମିତି ତାଙ୍କ ଡିଗ୍ରୀ ହାସଲ କଲା ପରେ ନିଜକୁ ଅନିଶ୍ଚିତ ଭବିଷ୍ୟତ ଭିତରକୁ ଠେଲି ଦେବେ ନାହିଁ। ସେମାନେ ଭାବିବେ ଯେ ମୋ ହାତରେ ଯେଉଁ ଡିଗ୍ରୀ ଅଛି ତାର ଭ୍ୟାଲୁ ଅଛି। କଲେଜ ଗୁଡ଼ିକ ସେଇଭଳି ଏକ ସେଣ୍ଟରରେ ରୂପାନ୍ତରିତ ହେବ। ଏ ପୁରା ବ୍ୟବସ୍ଥାର ପରିବର୍ତ୍ତନର ଆବଶ୍ୟକତା ଅଛି। ମୁଁ ଆଉ ଗୋଟିଏ ଭିଡ଼ିଓରେ କହିଥିଲି, ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ଫିଲୋସଫି ଆକୁ କିଛି ନିର୍ଦ୍ଦିଷ୍ଟ ପିଲା ପଢ଼ିବେ। ଅଧିକାଂଶ 80%, 90% ପିଲାଙ୍କୁ ଆପଣ ମଡର୍ଣ୍ଣ ଡେ ରିକ୍ୱାରମେଣ୍ଟ ଅନୁସାରେ ଟ୍ରେନ୍ କରାନ୍ତୁ। ସେମାନଙ୍କୁ ଏଆଇ ଟ୍ରେନିଂ ଦିଅନ୍ତୁ, ସେମାନଙ୍କୁ ମଡର୍ଣ୍ଣ ଡିଜିଟାଲ ଇକୋନୋମି ସହିତ ଅଭ୍ୟସ୍ତ କରନ୍ତୁ, ରିଟେଲରେ ସେମାନେ କୋର୍ସ କରନ୍ତୁ, ଡିଜିଟାଲ ଇକୋନୋମି ଉପରେ ସେମାନେ ଜାଣନ୍ତୁ, ଡିଜିଟାଲ ମାର୍କେଟିଂ ଉପରେ ଜାଣନ୍ତୁ, ସାଇବର ସିକ୍ୟୁରିଟି ଉପରେ ସେମାନେ ଜାଣନ୍ତୁ, ଯାହାଫଳରେ ସେମାନେ ଡିଗ୍ରୀ ପାଇଲା ପରେ ଜ୍ଞାନ ହାସଲ କରିବେ ପ୍ରାକ୍ଟିକାଲ ଲାଇଫରେ ବଞ୍ଚିବା ପାଇଁ।
ସାଇବର ଠକେଇ ପାଇଁ ବେଶୀ ରୋକିବା ପାଇଁ କିଛି ବ୍ୟବସ୍ଥା କରାହେଇଛି ବଜେଟ? ସାଇବର ଠକେଇ।
ଟଙ୍କା ପକେଟରୁ ଲୋକଙ୍କ ପାଖକୁ ଯିବ, ତାହା ହେଉଛି ସରକାରଙ୍କର ପ୍ରଥମ। ମୁଁ ସେଥିରେ ଲୋନ୍ କରିବାର, ଯଦି ସରକାର ଅଧିକରୁ ଅଧିକ ଲୋନ୍ କରନ୍ତି, ସରକାରଙ୍କୁ ଆମେ ଧନ୍ୟବାଦ ଦେବା। ଯଦି ସବୁ ଲୋକଙ୍କୁ ଚାକିରି ଦେବାର ଗୋଟେ ବ୍ୟବସ୍ଥା ରହିବ, ଯେ ଯୋଉ ଲୋକ, ଯୋଉ ପିଲାଟି ଡିଗ୍ରୀ କଲା କଲେଜରୁ, ତା ପାଇଁ ଚାକିରିର ଅଭାବ ରହିବନି।
ବ୍ୟବସ୍ଥା କରେ
ଏ କାମଟି ପ୍ରଥମ ଆମର ହବା ଦରକାର। ଦ୍ୱିତୀୟ କାମ ହବା ଦରକାର, ହସ୍ପିଟାଲ କଥା କହୁଛନ୍ତି ରବିବାବୁ, ଯେ ସରକାରଙ୍କର ଟାର୍ଗେଟ ରହିବା ଦରକାର, ହସ୍ପିଟାଲରେ ଯୋଉଠି ଆଡମିସନ କରିବେ ଗୋଟିଏ ରୋଗୀ, ତାକୁ ଗୋଟିଏ ବେଡ୍ ମିଳିବ।
ରବି।
ଏତିକି କାମ କରିଦିଅନ୍ତୁ ନା। ବେଡ୍ ଉପରେ ତ ବସି ଶୁଆଇକିରି ଗୋଟେ ରୋଗୀକୁ ଟ୍ରିଟ୍ କରିବେ। କୁକୁର ଆଉ ଆପଣ ମାଛି ମଶା ଭଳି ଆପଣ ରୋଗୀଙ୍କୁ ଟ୍ରିଟ୍ କରନ୍ତୁ।
ହେଲ୍ଥ ବଜେଟ ଆମେ କମେଇ 2%।
ତେଣୁ ଏ ହେଉଛି ଆମର ଟାର୍ଗେଟ ହବା ଦରକାର। ନମ୍ବର 2, ପ୍ରତି ଡିଷ୍ଟ୍ରିକ୍ଟ ଆଉ ପ୍ରାଇମେରୀ ହସ୍ପିଟାଲ ଗୁଡ଼ିକୁ ଷ୍ଟ୍ରେଙ୍ଗଦେନ୍ କରିବା ଦରକାର। ଆପଣ ଦେଖନ୍ତୁ, ଏଇ 6 ନମ୍ବର ହସ୍ପିଟାଲକୁ ଭୁବନେଶ୍ୱର, ସେଠି ଗୋଟେ ଛୋଟିଆ ରୋଗ ଭଲ କରିପାରୁନାହାନ୍ତି। ନୟାଗଡ଼ରୁ, ପିପିଲିରୁ, ପୁରୀରୁ ଲୋକ ଆସୁଛନ୍ତି 6 ନମ୍ବର ହସ୍ପିଟାଲ। ହସ୍ପିଟାଲ ଭୁବନେଶ୍ୱରରେ, କଟକରେ ଓଭର ବର୍ଡନ। ଛୋଟିଆ ଛୋଟିଆ କାମ ଯଦି ଆମ ଡିଷ୍ଟ୍ରିକ୍ଟ ହସ୍ପିଟାଲ କରିଥାନ୍ତେ, ତାହେଲେ ଏତେ ବଡ଼ ଭିଡ଼ ଏଠି ହେଇପାରନ୍ତାନି। ଯଦି ଜଣେ ବ୍ରେନ୍ ଷ୍ଟ୍ରୋକ୍ର ସମ୍ମୁଖୀନ ହେଲା ବ୍ରହ୍ମପୁରରେ, ସିଏ ଆସିବ ଭୁବନେଶ୍ୱର ନହେଲେ କଟକ। ସେ ପ୍ରାଇଭେଟ ହସ୍ପିଟାଲକୁ ଆସିବ, ବାଟରେ ସେ ମରିବ। ତେଣୁ ଆପଣ ଯଦି ମିନିମମ୍ ଫାସିଲିଟି ଡିଷ୍ଟ୍ରିକ୍ଟ ଆଉ ବ୍ଲକ ସ୍ତରରେ ନ ରଖିବେ, ତାହେଲେ ଲୋକଙ୍କର ମୃତ୍ୟୁ ହେବ। ଇନଫ୍ରାଷ୍ଟ୍ରକ୍ଚରକୁ ଏଜୁକେସନ ଆଉ ହେଲ୍ଥରେ ବଢ଼େଇବା ପାଇଁ ପଡ଼ିବ, ଯାହା ଲୋକଙ୍କୁ ପ୍ରାକ୍ଟିକାଲି ହେଲ୍ପ କରିବ।
ଓକେ, ଆମେ ଆଲୋଚନା କରୁଥିଲୁ ବଜେଟ ଉପରେ। ରାଜ୍ୟର ଦୁଇ ବରିଷ୍ଠ ସାମ୍ବାଦିକଙ୍କର କିନ୍ତୁ ମତ ଗୋଟିଏ ବୋଲି ଆପଣ ଜାଣିଥିବେ ଯେ ଏଇ ବଜେଟରେ କୋଉଠି ନା କୋଉଠି ଏଜୁକେସନ ଅର୍ଥାତ୍ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ଟିକେ ଅଧିକ ପ୍ରାଧାନ୍ୟ ଦବା ଦରକାର ଥିଲା, ଯାହା ମିଳିନାହିଁ। ଏଇଭଳି ଅନେକ ଚର୍ଚ୍ଚା ସହିତ ନିଜକୁ ଯୋଡ଼ି କରି ରଖିବା ପାଇଁ, କନେକ୍ଟ କରି ରଖିବା ପାଇଁ ଆପଣ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।